ମୋ ପୁଅ ପାଇଁ ଥିଲା ଗୋଟେ ଛୋଟ ସରପ୍ରାଇଜ୍, ଯେଉଁଟାକି ତା ପାପା ନେଇକି ଆସୁଛନ୍ତି। ତ କ'ଣ ଜାଣିବାକୁ ହେଲେ ଭିଡ଼ିଓଟିକୁ ନିହାତି କଣ୍ଟିନ୍ୟୁ କରନ୍ତୁ। ତ welcome back my new mini vlog. ତ ସକାଳରେ ଆଜି ବ୍ରେକଫାଷ୍ଟ ଥିଲା ଚୁଡ଼ା ଉପମା, ଯେଉଁଟାକି ବନେଇବା ବହୁତ ଇଜି। ତାପରେ ଟିକେ ନାକୁ ପୁଅକୁ ଶୁଆଇ ଦେଇଥିଲି। ତାପରେ ଯିବି ରୋଷେଇ କରିବା ପାଇଁକା। ତ ରୋଷେଇ କଲା ଭିତରେ ହିଁ ଚାଲିଛି ମୋର ଘର ପୋଛାପୋଛି। ଗୋଟେ ଦିନ ଘର ପୋଛି ନଥିଲି, ଦେଖନ୍ତୁ ଘରୁ କେତେ ଅପରିଷ୍କାର ବାହାରୁଛି। ସେଥିପାଇଁ ଡେଲି ଘରକୁ ପୋଛିବାକୁ ପଡ଼େ। ତ ଖରାବେଳେ ଖାଇସାରି ତା ପାପା ପଳେଇଥିଲେ ଅଫିସ୍। ତା ପାପାଙ୍କୁ ବାଏ ବାଏ କରୁଛି। ତାପରେ ଯେହେତୁ ସେ ଶୋଇକି ଉଠି ପଡ଼ିଥିଲା, ବିଲକୁଲ ବି ଶୋଉନଥିଲା। ଏଠି ତାର ଖେଳ ଚାଲିଛି ଆଉ ମୁଁ ଏମିତି ହିଁ ବସିଛି। କିଛି ସମୟ ଖେଳି ସାରିଲା ପରେ ସେ ଶୋଇପଡ଼ିଲା। ତ ମୁଁ ଟିକେ ଚାହା ପିଇକିରି ଏମିତି ଟିକେ ବସିଥିଲି। ତାପରେ ଯେହେତୁ ସନ୍ଧ୍ୟାବେଳ ହେଇଗଲା, ତା ବାପା କ'ଣ ଆଣୁଛନ୍ତି ଜାଣିବାକୁ ହେଲେ ସେ ଏପଟ ସେପଟ ଏପଟ ସେପଟ ହେଇକି ପୁରା ଖୋଜିକି ବୁଲୁଥିଲା କି ତା ବାପା ତା ପାଇଁ କ'ଣ ଆଣିଛନ୍ତି ବୋଲି। ତ ଫାଇନାଲି ତା ସରପ୍ରାଇଜ୍ଟି ଆସି ପହଞ୍ଚିଗଲା। ଆପଣ ଦେଖିପାରୁଥିବେ ସାଇକେଲଟି କେତେ ବଢ଼ିଆ ହେଇଛି ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି କହିବେ। ଏଇ ବୟସର ପିଲାମାନଙ୍କୁ ଏଇ ଜିନିଷଟା ନିହାତି ଦରକାର। ଆଉ ମୋ ପୁଅ କେତେ ଖୁସି ଅଛି, ଆପଣମାନେ ତା ମୁହଁ ଦେଖି ଜାଣିପାରୁଥିବେ ଯେ ସେ କେତେ ଖୁସି ସାଇକେଲଟିକୁ ଚଲେଇଲା ପରେ। ତ ସିଏ ଯେତିକି ଖୁସି, ତାଠୁ ବେଶୀ ଖୁସି ମୋତେ ଲାଗୁଛି ମୁଁ ଅଛି, କାହିଁକିନା ମୋର ବହୁତ ଦିନରୁ ଇଚ୍ଛା ଥିଲା କି ମୋ ପୁଅ ପାଇଁ ସାଇକେଲଟା ଆସିବ। ଫାଇନାଲି ତାର ଏ ସାଇକେଲ ଆସି ପହଞ୍ଚିଗଲା। ତ ଯେତେବେଳେ ମୁଁ ଯୁଆଡ଼େ ବି ଯାଏ, ମୁଁ ନୁହେଁ, ଯେକୌଣସି ମା ଯୁଆଡ଼େ ଯାଆନ୍ତି, ସବୁବେଳେ ଇଚ୍ଛା ହୁଏ କି ତାଙ୍କ ପିଲାମାନଙ୍କ ପାଇଁ ସେ କ'ଣ ଆଣିବେ, ଡ୍ରେସ୍, ଖେଳନା କ'ଣ ଏମିତି ସବୁ ଆଣିବେ। ତ ଆଶା କରୁଛି ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟି ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।